ଶଳା ଜୀବନଟା ଏପର୍ଯ୍ୟନ୍ତ କୁଆଡ଼େ ଗଲା ମୁଁ କିଛି ଚିନ୍ତା କରିପାରୁନି। ଶଳା 50 ଲକ୍ଷ ଟଙ୍କା ଡିଲ୍ ହେଇଥିଲା। ଏଇ ବିପିଟା ବି ଏପର୍ଯ୍ୟନ୍ତ ଆସିଲାନି। ଶଳା କୁଆଡ଼େ ଗଲେ ପାଗଳ ହେଇଗଲା।
ଆଜ୍ଞା ସାର୍, ହଜିଲା ବଳଦ ଖୋଜିଲା ଠାଇଁ, ମୁଁ ଆସିକି ପହଞ୍ଚିଗଲି।
ଏ କଥା କଣ କି ବିପି, ଏ ଜୀବନଟା କୁଆଡ଼େ ଗଲା? ଏ ଜୀବନଟା କୁଆଡ଼େ ଗଲା ଦେଖିଛୁ ତାକୁ? ଏ ବିପି, ଆରେ ଯଦି ମୋ କାମ ଠିକରେ ନ ହୁଏ କାହାକୁ ଛାଡ଼ିବିନି, ମୁଁ ମାରିଦେବି ସମସ୍ତଙ୍କୁ।
ଭାଇ, ଏଇ ହେଉଛି ଟଙ୍କାଟା।
ଏ ସାବାସ ସାବାସ ସାବାସ। ଜୀବନ କେତେ ଟଙ୍କା ଖାଇବେ?
ହଁ ଭାଇ।
ତୁ ଶଳା ମୋ ସହିତ ଖେଳ ଖେଳୁଛୁ?
ଭାଇ, ସେ ଲୋକଟା ହାତ ବଦଳେଇ ଦେଇଛି ଭାଇ।
ହଁ,
ମତେ ସେ ଲୋକଟା ଧୋକା ଦେଇଛି ଭାଇ।
ଧୋକା ଦେଇଛି?
ହଁ ଭାଇ।
ତୁ ଶଳା ମୋ ସହିତ ଖେଳ ଖେଳୁଛୁ?
ମୋର ଭାଇ କିଛି ଭୁଲ ନାହିଁ ଭାଇ,
ହଁ, ମରିବୁ ଶଳା।
ମତେ ଛାଡ଼ିଦିଅ ଭାଇ।
ତୁ ଶଳା ଆଜି ମରିବୁ। ମରିବୁ ବେ। ମୁଁ ବାନା ବେହେରା, ଦିଟା ଗାଈ ତିନିଟା ଛଡ଼ାକୁ ନେଇ ଏଇପରି ଅବସ୍ଥା ଆମ ଲୋକ। ଏଇଟା ମୁଁ ଏ ରାଜଧାନୀର ମାଫିଆ ଡନ୍, ମରିବୁ ତୁ ଶଳା। ନା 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 ନା, ଆଗ ମାରିବେନି, ମାରିବେନି।
ଛାଡ଼ିଦିଅ ଭାଇ,
ଯେ ହାତର ଶଳାଟା ବେଇମାନି କରିଛି ଶଳା ସେଇ ହାତକୁ କାଟିଦେବା, କାଟିଦେବା।
ଛାଡ଼ିଦିଅ ଭାଇ।
ଆଉ ନା। କଣ ଭାବିଥିଲୁ ଶଳା? କଣ ଭାବିଥିଲୁ ବେ? ବାନା ବେହେରା ସାଙ୍ଗେ ରଙ୍ଗ ଦେଖେଇବୁ, ରଙ୍ଗ।